ଏ ଜିଲ୍ଲାକୁ ଯୋଉଟା ଆପଣଙ୍କର ସିନାପାଲି ଗ୍ରାମ ପଞ୍ଚାୟତ ଓ ଗଡ଼ାଲ ଗ୍ରାମ ପଞ୍ଚାୟତ ଅଛି, ଏ ଦୁଇଟି ଗ୍ରାମ ପଞ୍ଚାୟତକୁ ମିଶାଇ ଏନ୍ଏସି କରିବା ପାଇଁ ଦାବି ହେଇ ଆସିଥିଲା। ତାକୁ ମଧ୍ୟ ଆଜି ମୁଁ ଘୋଷଣା କରୁଛି, ସିନାପାଲି ଏନ୍ଏସି ବୋଲିକିରି ଆଜି ମୋ ସରକାର ଘୋଷଣା କରୁଛି ଯେ ଏହାକୁ ମଧ୍ୟ ଏନ୍ଏସି କରାଯିବ। ଆଉ ଏ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟ ମଧ୍ୟ ଆଜି ଆପ୍ରୁଭାଲ ଆପଣଙ୍କର ହେଇଯାଇଛି। ବନ୍ଧୁଗଣ, ମୁଁ କହିଥିଲି ଆପଣମାନଙ୍କୁ, ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ଆମେ କହିଥିଲୁ ମା ଭଉଣୀମାନଙ୍କୁ ସୁଭଦ୍ରାରେ 50,000 ଟଙ୍କା ଦେବା ପାଇଁ ପ୍ରତିବର୍ଷ 10,000 ଟଙ୍କା ହିସାବରେ ବର୍ଷକୁ ଦୁଇଟି କିସ୍ତିରେ 5,000 କରି। ଆଜି ସୁଭଦ୍ରା ମା ଭଉଣୀମାନଙ୍କୁ ଦେଲୁ କି ନାହିଁ? ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲରେ ଧାନ ଆମେ କିଣିବୁ ବୋଲି, ତାକୁ ମଧ୍ୟ କାର୍ଯ୍ୟକାରୀ କଲୁ କି ନାହିଁ? ଯଦି ଏମିତି ଆମେ ଦେଖିବା, ତାହେଲେ ଆମ ସରକାର ଗତ 15 ମାସ ଭିତରେ ଅନେକ ଯୁଗାନ୍ତକାରୀ। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
चलिए, बहुत बहुत धन्यवाद। ये घोषणा।